ଜୟ ଶ୍ରୀ ରାଧେକୃଷ୍ଣ। ସାଂଖ୍ୟଯୋଗ କର୍ମଯୋଗର ଫଳ ଏକ ବୋଲି କହିସାରି ବର୍ତ୍ତମାନ କର୍ମଯୋଗର ସାଧନା ବିଷୟକ ବିଶେଷତ୍ୱଟି ଭଗବାନ ସ୍ପଷ୍ଟ କରିଦେଉଛନ୍ତି ଶ୍ଲୋକ 6। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଅର୍ଥାତ୍ କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ କରିପାରିବା କଠିନ ଏବଂ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ପରମବ୍ରହ୍ମ ପରମାତ୍ମାଙ୍କୁ ଶୀଘ୍ର ହିଁ ପାଇଯାଆନ୍ତି। ଏଠାରେ ଅର୍ଜୁନଙ୍କୁ ମହାବାହୁ ବୋଲି ସମ୍ବୋଧନ କରି ଭଗବାନ ଦର୍ଶାଇଛନ୍ତି ଯେ ବାହୁ ମହାନ ଅର୍ଥାତ୍ ମହାବାହୁ। ଭାଇ ଓ ମିତ୍ରଙ୍କୁ ମଧ୍ୟ ବାହୁ କୁହାଯାଏ। ଏଠାରେ ସମ୍ବୋଧନ କରି ଈଶ୍ୱର ଦର୍ଶାଇଛନ୍ତି ଯେ ତୁମର ଭାଇ ଯୁଧିଷ୍ଠିର ମହାନ ଧର୍ମାତ୍ମା ଏବଂ ତୁମର ମିତ୍ର ସାକ୍ଷାତ ମୁଁ ପରମେଶ୍ୱର। ତେଣୁ ତୁମର ଆଉ ଚିନ୍ତା କ'ଣ? ତୁମ ପାଇଁ ତ ସକଳ ପ୍ରକାରର ସୁବିଧା ପ୍ରଚୁର ମାତ୍ରାରେ ରହିଛି। ଏଠାରେ ଈଶ୍ୱର କହିଛନ୍ତି ଯେ ସାଂଖ୍ୟଯୋଗ କର୍ମଯୋଗ ଉଭୟ ଫଳ ଏକ ହେଇଥିଲେ ବି କର୍ମଯୋଗ ସାଧନାଠାରୁ ସାଂଖ୍ୟଯୋଗ ସାଧାରଣତଃ କଷ୍ଟକର। ଯେଉଁ ମନୁଷ୍ୟ ସାଧାରଣତଃ ସବୁକିଛି ସେଇ ପରମାତ୍ମାଙ୍କର ଏବଂ ସିଦ୍ଧି ଅସିଦ୍ଧିରେ ସମଭାବ ରଖନ୍ତି, ଆସକ୍ତି ଫଳ ଇଚ୍ଛା ତ୍ୟାଗ କରି ଭଗବାନଙ୍କର ଆଜ୍ଞା ଅନୁସାରେ ସମସ୍ତ କର୍ତ୍ତବ୍ୟ କର୍ମ ଆଚରଣ କରନ୍ତି, ଶ୍ରଦ୍ଧା ଭକ୍ତିପୂର୍ବକ ନାମ ଗୁଣ ଓ ପ୍ରଭାବ ସହିତ ଶ୍ରୀ ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରନ୍ତି, ସେହି ଭକ୍ତିଯୁକ୍ତ କର୍ମଯୋଗୀଙ୍କର ପାଇଁ ସାଧାରଣତଃ ମୁନି ବିଶେଷଣ ଏଠାରେ ପ୍ରୟୋଗ କରାଯାଇଛି। ସେହି କର୍ମଯୋଗୀ ଭଗବାନଙ୍କ ଦୟାରୁ ପରମାର୍ଥ ଜ୍ଞାନ ଦ୍ୱାରା ଶୀଘ୍ର ହିଁ ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହେଇଯାଆନ୍ତି। ଏଠାରେ ସାଧାରଣତଃ ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରୁଥିବା କର୍ମଯୋଗୀ ତ ବାକ୍ସଂଯମୀ ଜିତେନ୍ଦ୍ରିୟ ହେଇ ହିଁ ନଥାନ୍ତି, ଏଥିରେ ଆପତ୍ତି କାହିଁକି କରାଯିବ? ବ୍ରହ୍ମ ଶବ୍ଦର ଅର୍ଥ ସଗୁଣ ପରମେଶ୍ୱର ନା ନିର୍ଗୁଣ ପରମାତ୍ମା? ସଗୁଣ ନିର୍ଗୁଣ ପରମାତ୍ମା ବସ୍ତୁତଃ ବିଭିନ୍ନ ବସ୍ତୁ ନୁହନ୍ତି। ଏ ଦୁହେଁ ହେଉଛନ୍ତି ଏକ ହିଁ ପରମ ପୁରୁଷଙ୍କର ଦୁଇ ସ୍ୱରୂପ। ଅତଏବ ବୁଝିବା ଆବଶ୍ୟକ ଯେ ବ୍ରହ୍ମ ଶବ୍ଦର ଅର୍ଥ ସଗୁଣ ପରମେଶ୍ୱର ହୋଇପାରିବ, ନିର୍ଗୁଣ ପରମାତ୍ମା ବି ହେଇପାରିବ। ବର୍ତ୍ତମାନ କର୍ମଯୋଗୀଙ୍କ ଲକ୍ଷଣ ବର୍ଣ୍ଣନା କରି ସେ କର୍ମରେ ଲିପ୍ତ ହୁଅନ୍ତି ନାହିଁ ବୋଲି କହୁଛନ୍ତି ଶ୍ଲୋକ 7ରେ। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅର୍ଥାତ୍ ଯାହାଙ୍କର ମନ ନିଜ ବଶରେ ଥାଏ, ଯେ ଜିତେନ୍ଦ୍ରିୟ, ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଦ୍ୱିତୀୟ ଶ୍ଲୋକରେ ଭଗବାନ କହିଲେ ଯେ ସାଂଖ୍ୟଯୋଗର ଓ କର୍ମଯୋଗର ଫଳରେ ଏକତା ରହିଥିଲେ ବି ସୁଗମତା ଦୃଷ୍ଟିରୁ କର୍ମଯୋଗ ସାଂଖ୍ୟଯୋଗ ଅପେକ୍ଷା ଶ୍ରେଷ୍ଠ। ପୁଣି ତୃତୀୟ ଶ୍ଲୋକରେ କର୍ମଯୋଗୀଙ୍କ ପ୍ରଶଂସା କରି ଚତୁର୍ଥ ପଞ୍ଚମ ଶ୍ଲୋକରେ ଉଭୟ ସାଧନାର ଫଳରେ ଏକତ୍ୱ ଅଛି ବୋଲି ଏବଂ ସେହି ଦୁଇଟି ସ୍ୱତନ୍ତ୍ର ସାଧନା ବୋଲି ଭଲ ରୂପରେ ପ୍ରତିପାଦନ କରିଥିଲେ। ତାପରେ ଷଷ୍ଠ ଶ୍ଲୋକରେ ପୂର୍ବାର୍ଦ୍ଧରେ କର୍ମଯୋଗ ବିନା ସାଂଖ୍ୟଯୋଗ ସମ୍ପାଦନ କରିବା କଠିନ ବୋଲି କହି ଉତ୍ତରାର୍ଦ୍ଧରେ କର୍ମଯୋଗର ସୁଗମତା ପ୍ରତିପାଦନ କଲେ ଏବଂ ସପ୍ତମ ଶ୍ଲୋକରେ କର୍ମଯୋଗୀଙ୍କର ଲକ୍ଷଣ କହିଦେଲେ। ଏଥିରୁ ବର୍ତ୍ତମାନ ଏହି ସିଦ୍ଧାନ୍ତ ମିଳିଲା ଯେ ଉଭୟ ସାଧନାର ଫଳ ଏକା ହେଇଥିଲେ ବି ସେ ଦୁଇଟି ପରସ୍ପର ଭିନ୍ନ। ଏଇ ଦୁଇ ସାଧନାର ସ୍ୱରୂପକୁ ଜାଣିବାକୁ ଇଚ୍ଛା ହେଇପାରେ। ତେଣୁ ଭଗବାନ ପ୍ରଥମେ ଅଷ୍ଟମ ନବମ ଶ୍ଲୋକରେ ସାଂଖ୍ୟଯୋଗୀଙ୍କର ବ୍ୟବହାରକାଳୀନ ସାଧନାର ସ୍ୱରୂପ କ'ଣ ତାହା କହୁଛନ୍ତି। ଶ୍ଲୋକ 8-9। ନୈବ କିଞ୍ଚିତ୍ କରୋମିତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପ୍ନାନ୍ ଶୋଷୟନ୍ ପ୍ରଳପନ୍ ବିସୃଜନ୍ ଗୃହନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଅର୍ଥାତ୍ ତତ୍ତ୍ୱଜ୍ଞ ସାଂଖ୍ୟଯୋଗୀ ଦେଖୁଥିଲେ, ଶୁଣୁଥିଲେ, ଛୁଉଁଥିଲେ, ଶୁଙ୍ଘୁଥିଲେ, ଖାଉଥିଲେ, ଯାଉଥିଲେ, ଶୋଉଥିଲେ, ଶ୍ୱାସକ୍ରିୟା କରୁଥିଲେ, କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ ତଥା ଆଖି ଖୋଲୁଥିଲେ, ବୁଝୁଥିଲେ ଇତ୍ୟାଦି ସବୁ କରୁଥିଲେ ବି ଇନ୍ଦ୍ରିୟମାନେ ହିଁ ନିଜ ନିଜ ଅର୍ଥରେ ପ୍ରବୃତ୍ତ ହେଉଛନ୍ତି ବୋଲି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ। ସାଂଖ୍ୟଯୋଗୀଙ୍କର ଶରୀର ନିର୍ବାହ ପାଇଁ ଖିଆପିଆ ଆଦି ଆବଶ୍ୟକ କର୍ମ କରନ୍ତି ନା ବର୍ଣ୍ଣାଶ୍ରମ ଅନୁସାରେ ଶାସ୍ତ୍ର ଅନୁକୂଳ ସମସ୍ତ କର୍ମ କରନ୍ତି? ଉତ୍ତରରେ ଏଠି କୁହାଯାଇପାରେ ଯେ ଏହାର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ବର୍ଣ୍ଣାଶ୍ରମ, ପ୍ରକୃତି, ପ୍ରାରବ୍ଧ, ସାଙ୍ଗ, ଅଭ୍ୟାସର ପ୍ରଭେଦ ଥିବାରୁ ବହୁ ସାଂଖ୍ୟଯୋଗୀଙ୍କର କର୍ମ ଏକାପରି ହେଇନଥାଏ।
ଏଠାରେ ପଶ୍ୟନ୍, ଶୃଣ୍ୱନ୍, ସ୍ପର୍ଶନ୍, ଜିଘ୍ରନ୍, ଅଶ୍ନାନ୍ ଏହି ପାଞ୍ଚଟି ପଦ ଦ୍ୱାରା ଚକ୍ଷୁ, କର୍ଣ୍ଣ, ଚର୍ମ, ଘ୍ରାଣ, ରସନା ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ସମସ୍ତ କ୍ରିୟା କ୍ରମାନ୍ୱୟରେ କହିଦିଆଯାଇଛି। ଗଚ୍ଛନ୍, ଶୃଣୁ, ଗଚ୍ଛତ୍, ଗୃହ୍ଣନ୍, ପ୍ରଳପନ୍ ଦ୍ୱାରା ପାଦ, ହସ୍ତ, ବାଣୀର ଏବଂ ବିସୃଜନ ଦ୍ୱାରା ଗୁହ୍ୟଦ୍ୱାରର ଏହିପରି ପଞ୍ଚ କର୍ମେନ୍ଦ୍ରିୟର କ୍ରିୟା ମଧ୍ୟ କୁହାଯାଇଛି। ଶ୍ୱସନ ପଦ ପ୍ରାଣ, ଅପାନାଦି ପଞ୍ଚ ପ୍ରାଣର କ୍ରିୟାମାନଙ୍କର ବୋଧକ। ସେହିପରି ଉଷ୍ଣୀଷନ୍, ନିମେଷନ୍ ପଦ କୂର୍ମ ଆଦି ପଞ୍ଚ ବାୟୁଭେଦର କ୍ରିୟାମାନଙ୍କର ବୋଧକ। ଏହିପରି ଭାବରେ ସମସ୍ତ ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣର କ୍ରିୟାମାନଙ୍କର ଉଲ୍ଲେଖ ରହିଥିବାରୁ ସାଂଖ୍ୟଯୋଗୀମାନଙ୍କ ଦ୍ୱାରା ତାଙ୍କ ବର୍ଣ୍ଣ, ଆଶ୍ରମ, ପ୍ରକୃତି, ପ୍ରାରବ୍ଧ ଏବଂ ସଙ୍ଗ ଅନୁସାରେ ଶରୀର ନିର୍ବାହ ତଥା ଲୋକୋପକାରାର୍ଥ ଶାସ୍ତ୍ରାନୁକୂଳ ପାନ, ଭୋଜନ, ବ୍ୟାପାର, ଉପଦେଶ, ଲିଖନ, ପଠନ, ଶ୍ରବଣ, ଚିନ୍ତନ ଆଦି ସକଳ କ୍ରିୟା। ଏଇଠି ପ୍ରଶ୍ନ ଆସିପାରେ ଯେ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହୁଅନ୍ତି ଏବଂ ସମସ୍ତ କର୍ମ ପ୍ରକୃତି ଦ୍ୱାରା କରାଯାଏ। ଅଥଚ ଏଠାରେ କୁହାଯାଇଛି ଯେ ଇନ୍ଦ୍ରିୟମାନେ ହିଁ ଇନ୍ଦ୍ରିୟମାନଙ୍କର ଅର୍ଥରେ ପ୍ରବୃତ୍ତ ହୁଅନ୍ତି। ଏ ତିନି ପ୍ରକାରର ବର୍ଣ୍ଣନାର ଅଭିପ୍ରାୟ କ'ଣ? ଉତ୍ତର ହେଇପାରେ, ଇନ୍ଦ୍ରିୟ ଏବଂ ସେମାନଙ୍କର ସମସ୍ତ ବିଷୟ ସତ୍ତ୍ୱାଦି ତିନି ଗୁଣ କାର୍ଯ୍ୟରେ ତିନି ଗୁଣ ହେଉଛନ୍ତି ପ୍ରକୃତିର କାର୍ଯ୍ୟ। ଅତଏବ ସକଳ କର୍ମ ପ୍ରକୃତି ଦ୍ୱାରା ହୁଏ ବୋଲି କୁହନ୍ତୁ ବା ଗୁଣମାନେ ଗୁଣମାନଙ୍କରେ ଅଥବା ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କ ଅର୍ଥରେ ପ୍ରବୃତ୍ତ ହୁଅନ୍ତି ବୋଲି କହନ୍ତି, ସେସବୁ ଗୋଟିଏ କଥା। ସିଦ୍ଧାନ୍ତରେ ପୁଷ୍ଟି ନିମନ୍ତେ ପ୍ରସଙ୍ଗାନୁସାରେ ଏକ କଥାକୁ ତିନି ପ୍ରକାରରେ କୁହାଯାଇଛି। ପ୍ରତ୍ୟେକ କ୍ରିୟାରେ ଇନ୍ଦ୍ରିୟମାନଙ୍କର ପ୍ରାଧାନ୍ୟ ଥାଏ। ପ୍ରାଣ ବି ଇନ୍ଦ୍ରିୟ ନାମରେ ବର୍ଣ୍ଣନା କରାଯାଇଛି। ତେଣୁ ମନ ମଧ୍ୟ ଆଭ୍ୟନ୍ତରୀକରଣ ହୋଇଥିବାରୁ ଇନ୍ଦ୍ରିୟ ଅଟେ। ଏହିପରି ଭାବରେ ଇନ୍ଦ୍ରିୟ ଶବ୍ଦରେ ସମସ୍ତଙ୍କର ସମାବେଶ ହୋଇଛି। ତେଣୁ ଏହା ଆପତ୍ତିଜନକ ନୁହେଁ। କର୍ମରେ ସର୍ବଦା କର୍ତ୍ତାପଣର ଅଭାବ ଦର୍ଶାଇବା ନିମନ୍ତେ ଏଠାରେ ଏବ ପଦ ପ୍ରୟୋଗ କରାଯାଇଛି। ସାଂଖ୍ୟଯୋଗୀ କୌଣସି ବି ଅଂଶରେ କେବେ ବି ଯେପରି ନିଜକୁ କର୍ମର କର୍ତ୍ତା ବୋଲି ନ ଭାବନ୍ତି, ସେହି ଅଭିପ୍ରାୟରେ ଏହା ପ୍ରୟୋଗ କରାଯାଇଛି। ଏହିପରି ଭାବରେ ସାଂଖ୍ୟଯୋଗୀଙ୍କର ସାଧନାର ସ୍ୱରୂପ ବୁଝାଇଥିଲେ। ବର୍ତ୍ତମାନ 10 ଏବଂ 11 ଶ୍ଲୋକରେ କର୍ମଯୋଗୀମାନଙ୍କର ସାଧନାର ସ୍ୱରୂପ ଫଳ ସହିତ ବୁଝାଇ କହୁଛନ୍ତି। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଅର୍ଥାତ୍ ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଙ୍କଠାରେ ଅର୍ପଣ କରି ଓ ଆସକ୍ତି ତ୍ୟାଗ କରି କର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ, ସେହି ପୁରୁଷ ସେପରି ପାପ ଦ୍ୱାରା ଲିପ୍ତ ହୁଅନ୍ତି ନାହିଁ। ଏହିଠାରେ ପ୍ରଶ୍ନ ଆସିପାରେ, କର୍ମଯୋଗୀ ତ ଶାସ୍ତ୍ରବିହିତ ସତ୍କର୍ମ ହିଁ କରନ୍ତି, ସେ ତ ପାପକର୍ମ କରନ୍ତି ନାହିଁ। ତେଣୁ ପାପକର୍ମ ନ କଲେ ପାପରେ ଲିପ୍ତ ହେବାରେ ଆଶଙ୍କା ଉପୁଜେ ନାହିଁ। ଏପରି ସ୍ଥଳରେ ସେ ପାପରେ ଲିପ୍ତ ହୁଅନ୍ତି ନାହିଁ ବୋଲି କିପରି କହିଲେ? ବିହିତ କର୍ମ ବା ସର୍ବଦା ନିର୍ଦ୍ଦୋଷ ହୁଏ ନାହିଁ। ହିଂସାଦି ସମ୍ବନ୍ଧ ହେତୁ କ୍ରିୟା ମାତ୍ରକେ କିଛି ନା କିଛି ପାପ ହେଇଥାଏ। ତେଣୁ ଭଗବାନ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ କହି କର୍ମାଚରଣ ମାତ୍ରକୁ ଦୋଷଯୁକ୍ତ ବୋଲି କହିଛନ୍ତି। ଅର୍ଥାତ୍ ଯେଉଁ ମନୁଷ୍ୟ ଫଳକାମନା ରଖି ଆସକ୍ତିର ପରବଶ ହେଇ ଭୋଗ ବା ବିଳାସ ନିମନ୍ତେ କର୍ମ କରନ୍ତି, ସେ କଦାପି ପାପରୁ ରକ୍ଷା ପାଆନ୍ତି ନାହିଁ। କାମନା ଆସକ୍ତି ହିଁ ମଣିଷର ବନ୍ଧନର କାରଣ। ତେଣୁ ଯାହାଙ୍କଠାରେ କାମନା ଆସକ୍ତିର ସର୍ବଦା ଅଭାବ ହେଇଥାଏ, ସେହି ମନୁଷ୍ୟ କର୍ମ କରିଲେ ମଧ୍ୟ ପାପରେ ଲିପ୍ତ ହୁଅନ୍ତି ନାହିଁ ବୋଲି କହିବା ଠିକ୍। ଶ୍ଲୋକ 11। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ତ୍ୟକ୍ତ୍ୱାତ୍ମଶୁଦ୍ଧୟେ।
ସଙ୍ଗଂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ।
ଅର୍ଥାତ୍ କର୍ମଯୋଗୀମାନେ ମମତ୍ୱ ବୁଦ୍ଧି ରହିତ ହେଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି, ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣର ଶୁଦ୍ଧି ନିମନ୍ତେ କର୍ମ କରନ୍ତି। ଏହିପରି ଭାବରେ କର୍ମ କରୁଥିବା ଭକ୍ତିପ୍ରଧାନ କର୍ମଯୋଗୀ ପାପରେ ଲିପ୍ତ ହୁଅନ୍ତି ନାହିଁ ଏବଂ କର୍ମପ୍ରଧାନ କର୍ମଯୋଗୀଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଯାଏ ବୋଲି ଶୁଣିବା ପରେ ଜିଜ୍ଞାସା ଜାଗ୍ରତ ହୁଏ, କର୍ମଯୋଗର ଫଳ କେବଳ ଅନ୍ତଃକରଣର ଶୁଦ୍ଧି ମାତ୍ର ନା ଏହାଠାରୁ ଆଉ କିଛି ଅଧିକ? ପୁଣି ଏପରି କର୍ମ ନକରି ସକାମ ଭାବରେ ଶୁଭକର୍ମ କଲେ କ୍ଷତି କ'ଣ? ତେଣୁ ଏହାକୁ ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ଭଗବାନ କହୁଛନ୍ତି ଶ୍ଲୋକ 12। ଯୁକ୍ତଃ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ଅର୍ଥାତ୍ କର୍ମଯୋଗୀ କର୍ମଫଳ ତ୍ୟାଗ କରି ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି ଏବଂ ସକାମ ପୁରୁଷ କାମନାର ପ୍ରେରଣା ଦ୍ୱାରା ଫଳାସକ୍ତ ହୋଇ ବନ୍ଧନରେ ପଡ଼େ। ଏଠାରେ କୁହାଗଲା ଯେ କର୍ମଯୋଗୀ କର୍ମଫଳର ବନ୍ଧନରେ ନ ପଡ଼ି ପରମାତ୍ମା ପ୍ରାପ୍ତି ରୂପକ ଶାନ୍ତି ପ୍ରାପ୍ତି ହୁଅନ୍ତି ଏବଂ ସକାମ ପୁରୁଷ ଫଳରେ ଆସକ୍ତ ହୋଇ ଜନ୍ମ ମରଣ ରୂପକ ବନ୍ଧନରେ ପଡ଼େ। କିନ୍ତୁ ସାଂଖ୍ୟଯୋଗୀଙ୍କର କ'ଣ ହୁଏ ତାହା କହିନାହାନ୍ତି।
ଏଣୁ ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ ତାର ସ୍ଥିତି କହୁଛନ୍ତି। ଶ୍ଲୋକ 13। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହୀ ନୈବ କୁର୍ବନ୍ନ କାରୟନ୍। ଅର୍ଥାତ୍ ଅନ୍ତଃକରଣକୁ ବଶୀଭୂତ କରି ସାଂଖ୍ୟଯୋଗ ଆଚରଣ କରୁଥିବା ପୁରୁଷ କିଛି ନ କରି ଓ ନ କରାଇ ହିଁ ନବଦ୍ୱାର ବିଶିଷ୍ଟ ଶରୀର ରୂପକ ପୁରରେ ମନ ଦ୍ୱାରା ସକଳ କର୍ମ ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କର ସ୍ୱରୂପରେ ଆନନ୍ଦପୂର୍ବକ ଅବସ୍ଥାନ କରନ୍ତି। ଶ୍ଲୋକ 13।